ପଢ଼ିବୁ, କାଳିଆ ଘୋଡାରେ ଚଢ଼ିବୁ, ମଧୁବାବୁ ପରି ଲଢ଼ିବୁ। କିନ୍ତୁ OSSC ଆମକୁ ଏଇଆ ଶିଖେଇ ଦେଉଛି ଯେ ଗୋଟେ ଲାଇନ୍ ୟା ଭିତରେ ଆଡ଼୍ କରିବା ପାଇଁ ତ କେବଳ ପାଠ ପଢ଼ିଲେ ହେବନି, ପାଠ ପଢ଼ିବୁ, ରାଜରାସ୍ତାରେ ଗଢ଼ିବୁ, ତେବେ ଯାଇ ଆମେ କାଳିଆ ଘୋଡ଼ାରେ ଚଢ଼ିବୁ।
ଆମେ ବର୍ତ୍ତମାନ ପାଇଁ ଅଛୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ ସାମ୍ନାରେ। ଆଉ ମୁଁ ଆପଣଙ୍କୁ ଯେଉଁ ଚିତ୍ର ବର୍ତ୍ତମାନ ପାଇଁ ଦେଖାଇବି, ତାହା ଆପଣଙ୍କୁ ନିଶ୍ଚିତ ଭାବେ ବ୍ୟତିବ୍ରସ୍ତ କରିବ। ଏ ଚିତ୍ର, ରାଜଧାନୀର ଏ ଚିତ୍ର ବଖାଣୁଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେତେ ତଳକୁ ଯାଇଛି। ଅର୍ଥାତ୍ ଏଠି ଶିକ୍ଷା ଲାଭ କରିବା ପରେ ଚାକିରି ଆଶାୟୀଟିଏ ଯେତେବେଳେ ଚାକିରି ପାଇଁ ବିଭିନ୍ନ ପ୍ରକାର ଟଙ୍କା ଖର୍ଚ୍ଚ କରି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ପରୀକ୍ଷା ଦେଉଛନ୍ତି, ହେଲେ OSSCର ମନମାନି ପାଇଁ କେତେ ଯେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଘରକୁ ଠେଲି ହେଇଯାଉଛି, ତାହା ଏ ଚିତ୍ର ନିଶ୍ଚିତ ଭାବେ ବଖାଣୁଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ପାଇଁ ଯାହା ସିଚୁଏସନ୍ ରହିଛି, ରାତିରେ ପ୍ରବଳ ଥଣ୍ଡା ପଡ଼ୁଛି, ଦିନରେ ଅତ୍ୟଧିକ ତାପମାତ୍ରା ବୃଦ୍ଧି ପାଇଁ ଗରମ ମଧ୍ୟ ହେଉଛି। ତା ସତ୍ତ୍ୱେ ମଧ୍ୟ ପାଠ ପଢ଼ିକି ଶିକ୍ଷିତ ହୋଇକି ହୁଏତ ସେମାନେ ଆଜି ଭୁଲ କରିଛନ୍ତି ବୋଲି ଏବେ ସେମାନେ ଅନୁତପ୍ତ ଅଛନ୍ତି। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ, ଆପଣମାନେ ୱେଲ୍ ଏଜୁକେଟେଡ୍, ଚାକିରି ପାଇଁ ଆପଣମାନେ ବହୁତ ସାରା ପରିଶ୍ରମ କଲେ, କିନ୍ତୁ ଶେଷରେ OSSC office ସାମ୍ନାରେ ଆସି ଦିନ ରାତି ଅହରହ ଅନଶନ ମଧ୍ୟ କଲେ। ତ ଏ ଚିତ୍ର ବା ଏ ଯେଉଁ ଆମେ ଦେଖୁଛୁ, ଏହା ହିଁ ବୟାନ କରୁଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବା ଚାକିରିର ବ୍ୟବସ୍ଥା କେତେ ଉନ୍ନତମାନର ଅଛି। ତ କ'ଣ କହିବେ, ଆପଣମାନେ କେଉଁ ଦାବି ନେଇ ଆସିଛନ୍ତି?
ଆକ୍ଚୁଆଲି ଆମେ ଏଠି ଯେଉଁମାନେ ସମସ୍ତେ ବସିଛୁ, ଆମେ ସମସ୍ତେ LTR ଆସ୍ପିରାଣ୍ଟସ୍। ତ ଆମେ ଜାନୁଆରୀ 3ରୁ ଆମର DV list ବାହାରିଲା, ତାପରେ ଜାନୁଆରୀ 22ରେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା। ବଟ୍ ଟିଲ୍ ନାଉ ଏପର୍ଯ୍ୟନ୍ତ OSSC ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରୁନି। ଆମର ଗୋଟିଏ ଦାବି ଯେ ଯେତେ ଶୀଘ୍ର ସମ୍ଭବ ତ ଫାଇନାଲ୍ ମେରିଟ୍ ଲିଷ୍ଟ ଆମକୁ ଦିଅନ୍ତୁ, ଆମକୁ ଏ ରାଜରାସ୍ତାରୁ ଉଠାନ୍ତୁ। ଏ ସମସ୍ତେ ଯେଉଁମାନେ ବି ବସିଛନ୍ତି, ଦେଶର ଭବିଷ୍ୟତର ଭାବି ଶିକ୍ଷକ। ତ ଶିକ୍ଷକଙ୍କ ବିନା ଶିକ୍ଷା ହେଲା ଅଧୁରା। ତ ଯଦି ଗୋଟେ ଶିକ୍ଷକ ଆସିକି ରାଜରାସ୍ତାରେ ବସିବ, ତାହେଲେ ଆମ ଦେଶର ବା ସ୍ପେସିଆଲି ଆମେ ଯଦି କହିବା ଓଡ଼ିଶାର ତ ଭବିଷ୍ୟତ କ'ଣ? ଆଉ ଯେତେବେଳେ ଆମେ ମାନେ ଛୋଟବେଳେ ଆମେ ଗୋଟେ ଛବିଳ ମଧୁ ବର୍ଣ୍ଣବୋଧରେ ଆମେ ପଢ଼ିଛେ ଯେ ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ପରି ଲଢ଼ିବୁ। କିନ୍ତୁ OSSC ଆମକୁ ଏଇଆ ଶିଖେଇ ଦେଉଛି ଯେ ଗୋଟେ ଲାଇନ୍ ୟା ଭିତରେ ଆଡ଼୍ କରିବା ପାଇଁ ତ କେବଳ ପାଠ ପଢ଼ିଲେ ହେବନି, ପାଠ ପଢ଼ିବୁ, ରାଜରାସ୍ତାରେ ଗଢ଼ିବୁ, ତେବେ ଯାଇ ଆମେ କାଳିଆ ଘୋଡ଼ାରେ ଚଢ଼ିବୁ। ତ ଏତିକି ଅନୁରୋଧ ମୋର, ମାନେ ହାତ ଯୋଡ଼ିକି ନିବେଦନ କରୁଛୁ OSSCକୁ ଯେ ଆମକୁ ଯଥାଶୀଘ୍ର ମେରିଟ୍ ଲିଷ୍ଟ ଦିଅନ୍ତୁ, ଆଉ ଆମର ଏ ଭାଇ ଭଉଣୀମାନଙ୍କୁ ଆଉ ତାଙ୍କ ବାପା ମାଆମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ସେମାନଙ୍କୁ ସୁଯୋଗ ଦିଅନ୍ତୁ ଆଉ ରାଜରାସ୍ତାରୁ ଉଠନ୍ତୁ।
ତ ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଯେତେବେଳେ ଛୋଟ ପିଲାଟିଏ ଯେତେବେଳେ ତାର ଶିକ୍ଷା ଲାଭ ଆରମ୍ଭ କରେ, ସେତେବେଳେ ଗୁରୁମାନଙ୍କର ଅବଦାନ କ'ଣ ରହେ ତା ଆପଣମାନେ ତ ବିଭିନ୍ନ ଜାଣିଥିବେ ପୂର୍ବରୁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏକଥା ତ ଆପଣ ଭଲ ଭାବରେ ଜାଣିଥିବେ। କିନ୍ତୁ OSSC office ସାମ୍ନାରେ ଯେଉଁ ଚିତ୍ର କେଉଁଠି ନା କେଉଁଠି ଆପଣଙ୍କୁ ନିଶ୍ଚିତ ଭାବେ ବ୍ୟତିବ୍ରସ୍ତ କରିବ ବୋଲି। ମ୍ୟାଡ଼ାମ୍, ଆପଣମାନେ କ'ଣ ଆକ୍ଚୁଆଲି ଦାବି ରହିଛି? ଆପଣମାନେ କେବେଠୁ ଆସିଲେ?
ଆମେ ତ 7-8 ଥର ହେଲା ମାନେ ଷ୍ଟ୍ରାଇକ୍ କରିଛୁ, କିନ୍ତୁ ସେ ରେଜଲ୍ଟ ଦେବ ଦେବ ବୋଲି ଏଇ ୱିକ୍, ଏଇ ସପ୍ତାହ, ଏଇ ୱିକ୍ ଏଇଭଳିଆ କହି କହି ଚାଲିଛି। ଫାଷ୍ଟ ଆମର ମାନେ ପ୍ରଥମେ କେମିତି ବାହାରିବ LTR ରିକ୍ରୁଟମେଣ୍ଟଟା, ତା ପାଇଁ ଷ୍ଟ୍ରାଇକ୍, ପ୍ଲସ୍ କେମିତି ଏକ୍ଜାମ୍ ହେବ ତା ପାଇଁ ଷ୍ଟ୍ରାଇକ୍, DV ବାହାରିବ ଷ୍ଟ୍ରାଇକ୍, ମାନେ ପୁଣି ରିଭାଇଜ୍ କି ପାଇଁ ପିଲା ଷ୍ଟ୍ରାଇକ୍, ମେରିଟ୍ ଲିଷ୍ଟ ପାଇଁ ବି ଷ୍ଟ୍ରାଇକ୍। ଏପର୍ଯ୍ୟନ୍ତ ବାହାରୁ ନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ଏଇ ଯେଉଁ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଏଇ ଚାରିଟାଙ୍କୁ ପକେଇ ଦେଇଛନ୍ତି ଯେ ଏମିତି ସେମାନେ ଚାହୁଁନାହାନ୍ତି ଏମାନେ ଚାକିରି କରନ୍ତୁ। ଆଉ ନିଜ ମାନେ ଯେଉଁ ଆମେ ସେ ଭାବୁଛନ୍ତି ଗରିବ ଛୁଆ ଗରିବ ହେଇକି ଜନ୍ମ ହେଇଛନ୍ତି, ଗରିବ ହେଇକି ମରିଯାଆନ୍ତୁ, କିନ୍ତୁ ସେ ଚାହାନ୍ତି ନାହିଁ ଯେ କି ଏ ଦେଶର ଭବିଷ୍ୟତ ଗଢ଼ନ୍ତୁ କିମ୍ବା ଭବିଷ୍ୟତର ପିଲାମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ସେଇଟା ସେ ଚାହୁଁନାହାନ୍ତି। କିନ୍ତୁ ସେ ଚାହୁଁଛନ୍ତି ଏଇଭଳିଆ ପିଲାମାନେ ବାର ବାର ପରୀକ୍ଷା ଦିଅନ୍ତୁ, ହାରାସମେଣ୍ଟ ହେଇକି ରୁହନ୍ତୁ। ଆମର ଗୋଟିଏ ଉଦ୍ଦେଶ୍ୟ, ମେରିଟ୍ ଲିଷ୍ଟ ହିଁ ଦେବୁ।
ତ ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ମେରିଟ୍ ଲିଷ୍ଟ ହିଁ ସେମାନେ ଦାବି କରୁଛନ୍ତି, କିନ୍ତୁ କାହିଁକି OSSC ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି? ଯେତେବେଳେ OSSC office ସାମ୍ନାରେ ଏତେ ସାରା ପିଲା ବସୁଛନ୍ତି, ଅହରାତ୍ର ଧାରଣା ଦେଉଛନ୍ତି, କିନ୍ତୁ OSSC କାହିଁକି କର୍ଣ୍ଣପାତ କରୁନି, OSSC କାହିଁକି ଏସବୁ ଚିତ୍ର ଦେଖିପାରୁନି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଶା କରାଯାଉଛି OSSC ଏହାକୁ ଗୁରୁତ୍ୱର ସହ ନେବ ଏବଂ ସେମାନଙ୍କର ଯାହା ଦାବି ରହିଛି ତା ପୂରଣ କରିବା ପାଇଁ ଚେଷ୍ଟା କରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ସୀତା ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।